ତ ହ୍ୟାଲୋ ପିଲାମାନେ, welcome to SM Education classes. Okay, SM Education, ମୁଁ ସବୁବେଳେ କହିଛି, SM Education ହେଉଛି the quality of education. That mean quality of education ହେଉଛି, ତୁମେ ଏ ଭିଡ଼ିଓଟି ଯଦି ଦେଖୁଛ ଫୁଲ୍, ତାହେଲେ ତୁମେ 100% ଏକ୍ଜାମ୍ରେ ଆସିବ। ଓକେ, ତ ଭିଡ଼ିଓଟି ମୁଁ ଖାଲି ବନେଇନି, ତ ଭିଡ଼ିଓରେ ଅଛି ବୋଲି ଏକ୍ଜାମ୍ରେ ଆସିବାର କ୍ୱେଶ୍ଚନ୍, ତ ମୁଁ ସେଥିପାଇଁ ଭିଡ଼ିଓଟି ବନେଇଛି। ଓକେ, ଦେଖ, ଆଜି ଆମେ ଓଡ଼ିଆରେ ବ୍ୟାକରଣ ବିଭାଗ ଫୁଲ୍ ଡିସ୍କସନ୍ କରିଦେବା। ବ୍ୟାକରଣ ବିଭାଗ ଯେତିକି ଆମର ଅଛି ସବୁ ଡିସ୍କସନ୍ କରିଦେବା। ଧର ଏକପଦୀକରଣ, ଗଦ୍ୟ ରୂପ, ପଦ୍ୟ ରୂପ, ତ ସବୁକିଛି ଡିସ୍କସନ୍ କରିବା। ଏବଂ ମୁଁ ଡିସ୍କସନ୍ କରିବା ପୂର୍ବରୁ ଏତିକି କହିବି, ତ ଆମ ଚ୍ୟାନେଲକୁ ଯେଉଁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଦ୍ୱାରା କି ପିଲାମାନେ କ'ଣ କରିବ ନା ଉନ୍ନତି ହେଇପାରିବ। ସବସ୍କ୍ରାଇବ୍ କଲ ମାନେ ବୃତ୍ତି ପରୀକ୍ଷା ପାଇଁ ଯେତିକି ବି କ୍ୱେଶ୍ଚନ୍ ଆସିବ ସବୁକିଛି ପଢ଼ିବ, ଆସିକି କମେଣ୍ଟ କରିବ ଏକ୍ଜାମ୍ରେ ଆସିଥିଲା କି ନ ଆସିଥିଲା। ଓକେ, ଦେଖ, ମୁଁ କିଛି ଆଉ କିଛି ବି କହୁଛି। ଦେଖ ପିଲାମାନେ, ଏଇ ଯେଉଁ ରହିବ, ଏଇ ବ୍ୟାକରଣଟି ରହିବ ତୁମର କ'ଣ ରହିବ ନା କ୍ଲାସ୍ ଲେଖିଦେଉଛି। ଓକେ, କ୍ଲାସ୍ 3 ପାଇଁ ରହିବ ଏବଂ 5 ପାଇଁ ବି ରହିବ। ଯେଉଁ କ୍ଲାସ୍ ପଞ୍ଚମ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର ଯେଉଁ ବୃତ୍ତି ପରୀକ୍ଷା ହେଉଛି, ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଏଗୁଡ଼ା ରହିବ। ଓକେ, ତ ତୃତୀୟ ଶ୍ରେଣୀ ପିଲା ପଢ଼ିପାରିବେ, ପଞ୍ଚମ ଶ୍ରେଣୀ ପିଲା ପଢ଼ିପାରିବେ, ଉଭୟ ଅଛି। ଓକେ, ଦେଖ, ଆମେ ଯିବା ଫାଷ୍ଟରୁ ଯିବା ଏକପଦୀକର, ଏକ ପଦରେ ପ୍ରକାଶ କର, ଯେଉଁଟା କୁହନ୍ତି ଏକପଦୀକରଣ। ଓକେ, ଦେଖ, ଯେ ଭାରତର ବାସ କରେ କ'ଣ? ଭାରତବାସୀ। ଯେ ଓଡ଼ିଶାର ବାସ କରେ ଓଡ଼ିଶାବାସୀ। ଓକେ, ଯେ ଭାରତର ବାସ କରେ ଭାରତବାସୀ, ଓଡ଼ିଶାର ବାସ କରେ ଓଡ଼ିଶାବାସୀ। ଯେ ରକ୍ଷା କରେ ରକ୍ଷକ, ଯେ ଭଣ କରେ ଭକ୍ଷକ। ଓକେ, ଭକ୍ଷକ ମାନେ କ'ଣ ପିଲାମାନେ? ଖାଇବା। ଓକେ, ଭକ୍ଷକ ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଯାହାର ଅନ୍ତ ନାହିଁ ଅନନ୍ତ, ଯାହାର ବୁଦ୍ଧି ନାହିଁ ନିର୍ବୋଧ ବା ନିବୁଦ୍ଧିଆ, ଯେ ଗର୍ବ କରନ୍ତି ଗର୍ବୀ। ବୁଝିଲ? ଯିଏ ଗର୍ବ କରେ ଗର୍ବୀ। ଯାହା ବାଟ ନାହିଁ ଅବାଟ। ବୁଝିପାରୁଛ? ବୁଝିପାରିଲ? ତାପରେ ଦେଖ, ଯାହା ବାଟ ନୁହେଁ ଅବାଟ। ଓକେ, ଯେ କାନନ ନୁହନ୍ତି କାନକୁଆ, ଯେ ଦେଶକୁ ଭଲ ପାଏ ଦେଶପ୍ରେମୀ, ଯାହାର ସୀମା ନାହିଁ ଅସୀମ ଏବଂ ଯାହାର ସୀମା ଅଛି ସସୀମ, ଯାହାଙ୍କର କଳଙ୍କ ନାହିଁ ନିଷ୍କଳଙ୍କ, ଯାହା ରୋଗ ନାହିଁ ନିରୋଗ, ଯାହାର ସ୍ଥିର ନୁହେଁ ଅସ୍ଥିର। ଓକେ, ଦେଖ, ଦେଖିବା ଆଉ କ୍ୱେଶ୍ଚନ୍ କ'ଣ ଦେଇଛି। ଏଗୁଡ଼ା ସବୁ ପିଲାମାନେ ପଢ଼ିବ। ଓକେ, ପରିଷ୍କାର ନୁହେଁ ଅପରିଷ୍କାର। ଓକେ, ତ ଏବଂ ଜୀବନ ନାହିଁ ଯାହାର ନିର୍ଜୀବ, ଏବଂ ଯେ ଭଲ ଲୋଭ କରେ ନିର୍ଲୋଭ। ଦେଖ ପିଲାମାନେ, ଏଇ ଯେଉଁ PDFଟି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ଜଏନ୍ ହୁଅ। ଟେଲିଗ୍ରାମ ଚ୍ୟାନେଲରେ କ'ଣ ଜଏନ୍ ହୁଅ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଫଟାଫଟ ସେ ଆମ SM Education YouTube channel ମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୁଅ। ହେଲା, ଜଏନ୍ ହେଲେ କ'ଣ ମୁଁ ଏଇ PDFଟି ସେଇଠାରେ ସେଣ୍ଡ କରିଦେବି। ଓକେ, ବୁଝିପାରୁଛ? ଦେଖ, ତାପରେ କିଛି ଡିସ୍କସନ୍ କରିବା। ଦେଖ, ଯାହାର ସ୍ୱାଦ ନୁହେଁ ସୁସ୍ୱାଦୁ ବା ସୁଆଦିଆ, ଯାହାର ସ୍ୱାଦ ଉତ୍ତମ। ଓକେ, ଯାହାର ଭୟ ନାହିଁ ନିର୍ଭୟ, ଯେ ଶିକ୍ଷା ଦିଅନ୍ତି ଶିକ୍ଷକ, ଯେ ଆବିଷ୍କାର କରନ୍ତି ଆବିଷ୍କାରକ, ଯେ ଉଦ୍ଭାବନ କରନ୍ତି ଉଦ୍ଭାବକ, ଯେ ପରୀକ୍ଷା କରନ୍ତି ପରୀକ୍ଷକ, ଯେ ବ୍ୟବସାୟ କରନ୍ତି ବ୍ୟବସାୟୀ, ଯେ କର୍ମ କରନ୍ତି କର୍ମୀ, ଯାହାର ଓଜନ ଅଧିକ ଓଜନିଆ। ଓକେ, ବୁଝିପାରୁଛ? ଏମିତି ରହିଛି ପିଲାମାନେ। ଦେଖ, ଆଉ କିଛି ଦେଖିବା। ଏଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ତୁମ ନାଇକି। ଯେ ଗୁଣରେ ଆଦର କରନ୍ତି ଗୁଣଗ୍ରାହୀ, ଇତିହାସ ବିଷୟରେ ଭଲ ଜାଣିବା ଲୋକ ଐତିହାସିକ। ଓକେ, ମୁଁ ଯେଉଁଟା ଦେଖାଉଛି ସେଇଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଓକେ, ମୁଁ ଯେଉଁଟାକି ବି ଦେଖାଉଛି, ଯେତିକି ନମ୍ବର ମାରୁଛି ମୁଁ ସେତିକି କହୁଛି, ଯଦି କରିଦେବ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଯେ ରେଳରେ ଯାଏ ରେଳଯାତ୍ରୀ। ଓକେ, ଯେ ବିମାନରେ ଯାଏ ବିମାନ ଯାତ୍ରୀ, ଯେ ପୃଥିବୀରେ ବାସ କରେ ପୃଥିବୀବାସୀ, ଯେ ଜଙ୍ଗଲରେ ବାସ କରେ ଜଙ୍ଗଲବାସୀ। ଦେଖ, ପୃଥିବୀର ବାସ କରେ ପୃଥିବୀବାସୀ। ଓକେ, ଜଙ୍ଗଲ ବାସ କରେ କ'ଣ ହବ? ଜଙ୍ଗଲବାସୀ। ଯେ ଦ୍ୱୀପରେ ବାସ କରେ ଦ୍ୱୀପବାସୀ, ଯେ ସ୍ୱର୍ଗରେ ବାସ କରେ ସ୍ୱର୍ଗବାସୀ। ଦେଖ, ବାସୀ ରହିବ। ଓକେ, ତମର କ'ଣ ବାସୀ ଯେଉଁଟା ରହିବ ସେଇଟା ହେଉଛି ଲାଗିବ। ଓକେ, ବୁଝିପାରୁଛ? ବାସୀଟା ଲାଗିବ। ଏଇଟା କ୍ଲିଅର ହେଉଛି ନା ନାହିଁ? ଏଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଓକେ, ଦେଖ, ଆମର SM Education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ କର ଏଇ ଯେଉଁ କ୍ୱେଶ୍ଚନ୍ଟି ପଢ଼ିବ। ଓକେ, ଏବଂ ଆଉ କିପରି କ୍ୱେଶ୍ଚନ୍ ଦରକାର କମେଣ୍ଟ କର ଫଟାଫଟ। ଓକେ, ଦେଖ, ତାପରେ ନେକ୍ସଟ ଯିବା। ଏହାପରେ ଯିବା ବିପରୀତ ବୋଧକ ଶବ୍ଦ। ଓକେ, ବିପରୀତ ବୋଧକ ଶବ୍ଦ। ଦେଖ, ବିପରୀତ ବୋଧକ ଶବ୍ଦ ଯେତିକି ମୁଁ ଦେଇଛି, ତ ବହୁତ କମ୍ ବି ଦେଇଛି, ସେତିକି ବି ଇମ୍ପୋର୍ଟାଣ୍ଟ ରହିବ। ଓକେ, ସବୁ କିଛି ତୁମକୁ ପଢ଼ିକି ଯିବାର ଅଛି। ଦେଖ, ଫାଷ୍ଟରୁ ଷ୍ଟାର୍ଟ କରିବା। ସରଳର ହେଉଛି ଜଟିଳ, ଆନନ୍ଦର ନିରାନନ୍ଦ, ଆନନ୍ଦର ନିରାନନ୍ଦ ଏବଂ ବିଷାଦ ହେବ, ହିଂସାର କ'ଣ ଅହିଂସା ହେବ, ସଂଯୋଗର ଅସହଯୋଗ, ଭିତରର ଭିତର, ଏଇଟା ଧର ଭିତର, ତ ଭିତର ଏଇଟା ବାହାର ହେବ, ବୁଝିପାରିଲ? ଯତ୍ନ ଅଯତ୍ନ, ହସ କାନ୍ଦ, ବୁଝିପାରୁଛ? ଆଶା ନିରାଶା, ଖୋଲା ବନ୍ଦ, ମର ଅମର ମାନେ ମରିଯିବା ଆଉ ଗୋଟେ ଅମର ରହିବା, ହେଲା।
ତ ଶେଷ ଆରମ୍ଭ, ଶେଷ ଆରମ୍ଭ, ଏଇଟା ଯଦି ଆରମ୍ଭ ହେଲା, ଏଇଟା ହେବ ଶେଷ, ବୁଝିପାରୁଛ? ଏମିତି ନିକଟ ଦୂର, ନିକଟ ପାଖର, ଦୂର ହେଉଛି ଅଧିକା ବାଟ, ବୁଝିପାରୁଛ ନାଇଁ? ଦେଖ, ପ୍ରାଚୀନ ନବୀନ, ଏଇଟା ମନେ ରଖିଥିବ। 33 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, 33 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ରହିବ 33 ନମ୍ବର। ଓକେ, ପ୍ରାଚୀନ ନବୀନ ହେବ, ଜନ୍ମ ମୃତ୍ୟୁ, ଉଦୟ ଅସ୍ତ, ଦୂର ପାଖ। ଓକେ, ଦେଖ, ତାପରେ କ୍ୱେଶ୍ଚନ୍ ଯିବା, ଦୂର ପାଖ। ଓକେ, ତାପରେ ଯିବା, ଦେଖ, ତାପରେ ଆମର ଯିବା ଯତ୍ନ ଅଯତ୍ନ ହବ, ଜାଣିଛ ନାହିଁ? ଯତ୍ନ ଅଯତ୍ନ ହବ। ତାପରେ ହସ କାନ୍ଦ, ଜ୍ୟେଷ୍ଠ କନିଷ୍ଠ, ଭଲର ମନ୍ଦ ହବ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ସୁଖ ଦୁଃଖ, ଅସୁନ୍ଦର ଅସୁନ୍ଦର, ବିଦାୟ ସ୍ୱାଗତ, ପରାଧୀନ ସ୍ୱାଧୀନ, ଉଦୟ ଅସ୍ତ, ଧନୀ ନିର୍ଧନ, ସୁପ୍ତ ଜାଗ୍ରତ। ଦେଖ, ମିଳନର ବିଚ୍ଛେଦ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ ତମର 40 ନମ୍ବର, ମିଳନର ବିଚ୍ଛେଦ। ଓକେ, ଦେଖ, ଆଦରର ଅନାଦର, ନିନ୍ଦାର ପ୍ରଶଂସା, ସାଧାରଣ ଅସାଧାରଣ, ଦୂରର ପାଖଟ ବା ନିକଟ ଏବଂ ଉଦୟର ଅସ୍ତ, ଜନ୍ମର ମୃତ୍ୟୁ। ଓକେ, ଦେଖ, ଏ ଥିଲା ଆମର କ'ଣ ବିପରୀତ ଶବ୍ଦ। ଓକେ, ବିପରୀତ ଶବ୍ଦ ଇଏ ଆମର ଥିଲା, ବୁଝିପାରୁଛ? ଦେଖ ପିଲାମାନେ, ତାପରେ ଯିବା ପ୍ରତିଶବ୍ଦ। ଓକେ, ପ୍ରତିଶବ୍ଦ ବି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ପ୍ରତିଶବ୍ଦ ଯାହା ହେଲେ ବି ତୁମ କ୍ଲାସ୍ 3 ହଉ, କ୍ଲାସ୍ 5 ହଉ, ପ୍ରତିଶବ୍ଦ 2ରୁ କ'ଣ ଆସୁଛି, 3ଟି ଖଣ୍ଡେ ଆସୁଛି, ତ ଏଟାକୁ ଛାଡ଼ିବ ନାହିଁ। ଦେଖ, ଆମେ ଷ୍ଟାର୍ଟ କରିବା ପ୍ରତିଶବ୍ଦ। ଦେଖ, ଭବନ, ଭବନର କ'ଣ ପିଲାମାନେ? ଭବନ ହେଉଛି ଗୃହ, ଗୃହ ହେଉଛି ଘର, ନିକେତନ ବି ଘରକୁ କୁହାଯାଏ। ଭବନ ଯେଉଁଟା ବାସଗୃହ, ସେଇଟାକୁ କୁହନ୍ତି ଭବନ। ମହୁ ହେଉଛି ମଧୁ, ପୁଷ୍ପରସ। ଓକେ, ପୁଷ୍ପରସ ହେଉଛି ଫୁଲରସ, ଫୁଲରସ ବି ତାକୁ ବି କୁହାଯାଏ ମହୁ, ଏବଂ ମଧୁ, ମଧୁକୁ ବି କୁହାଯାଏ ମହୁ, ମନେ ରଖିଥିବ। ଦେଖ, ମାଙ୍କଡ଼ କ'ଣ? ମାଙ୍କଡ଼ ହେଉଛି, ମାଙ୍କଡ଼କୁ କୁହାଯାଏ ମର୍କଟ, ବାନର ଏବଂ କପି, କପି କୁହାଯାଏ, ବାନର ବି କୁହାଯାଏ। ଓକେ, ମନେ ରଖିଥିବ, ତୁମେ ବାନର ବି ଲେଖିଦେବ ଗୋଟେ। ଓକେ, ଦୁଇଟି ଦୁଇଟି ପଚାରିଥିବ ଯଦି ଦୁଇଟି ଲେଖିବ। ମାନବର ଏବେ ଜାଣିଛ, ମାନବର ହେଉଛି ମଣିଷ ଲେଖିପାରିବ, ମନୁଷ୍ୟ ଲେଖିପାରିବ, ନର ଲେଖିପାରିବ। ମାତା ହେଉଛି, ମାତା ଆମର କ'ଣ? ଜନନୀ, ଆମ ମାତା ନା ନାହିଁ? ତ ଜନନୀ ଲେଖିପାରିବ, ଜନ୍ମଦାତ୍ରୀ ଲେଖିପାରିବ। ମେଘ, ମେଘର କ'ଣ ଲେଖିପାରିବ? ଘନ ବାରିଦ। ଓକେ, ଦେଖ, ତାପରେ ଦେଖ, ଯୁଦ୍ଧର କ'ଣ ଲେଖିପାରିବ? ଯୁଦ୍ଧର ଲଢ଼େଇ, ସଂଗ୍ରାମ ଲେଖିପାରିବ। ଏବଂ ରାତିରେ କ'ଣ ଲେଖିପାରିବ? ରାତିରେ ରଜନୀ, ନିଶା। ରାତିଟା ବି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ରାତି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଶୁଆର କ'ଣ ଲେଖିପାରିବ? ଶୁକ, ତୋତା, ତୋତା ବି ଜାଣିଥିବ, ତୋତା ବି କୁହନ୍ତି, ହିନ୍ଦୀରେ କୁହନ୍ତି ତୋତା। କ'ଣ କୁହନ୍ତି? ହିନ୍ଦୀରେ କୁହନ୍ତି ତୋତା। ସାପରେ ସର୍ପ ଅଛି, ଅହି ଅଛି, ବୁଝିପାରୁଛ? ଯିବା ତାପରେ। ସାଗରରେ କ'ଣ ଲେଖିବ? ସମୁଦ୍ର, ବାରିଦ। ସିଂହରେ ଲେଖିପାରିବ। ଦେଖ ପିଲାମାନେ, ସିଂହଟା ଇମ୍ପୋର୍ଟାଣ୍ଟ ରହିବ ତମ ନାଗି, ସିଂହଟା ପଡ଼ିବ। ଓକେ, ତାହେଲେ ସିଂହଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ତମ ନାଗି। ସିଂହରେ ହେବ କେଶରୀ, ପଶୁରାଜ। ସୂର୍ଯ୍ୟରେ କ'ଣ ହେବ? ରବି, ଭାସ୍କର, ତପନ। ଦେଖ ପିଲାମାନେ, ତିନିଟା ଦେଇଛି ମାନେ ଏଇଟା ତମର ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଏକ୍ଜାମରେ ଆସିବ। ଓକେ, ଏକ୍ଜାମରେ କ'ଣ ହେବ? ଆସିବ। ଓକେ, ଆସିବ। ଓକେ, ତ 13 ନମ୍ବରଟା ହାତୀରେ କ'ଣ ହେବ? କରି ହସ୍ତି। ଏଇଟା ହେଉଛି ହାତୀ, କରି ହେବ, ହସ୍ତି ହେବ, ବୁଝିପାରିଲ? ଦେଖ, ଆମର ଏଇଟା ସରିଲା। ଆଉ କ'ଣ ଆମର ଅଛି ଦେଖିବା, ଆହୁରି ବି ଅଛି। ଦେଖ, ଜହ୍ନର ଶଶୀ, ଚନ୍ଦ୍ର ନିଶାକର, ଆକାଶରେ ଗଗନ, ନବ। ପୃଥିବୀରେ ଦେଖ ପିଲାମାନେ କେତେ ଅଛି? ଅବନୀ ଅଛି, ଧରା, ମହି, ଧରିତ୍ରୀ, ଧରଣୀ। ଓକେ, ଏତିକି ହେଉଛି ପୃଥିବୀରେ, ବୁଝିପାରୁଛ? ଦେଖ, ତାପରେ ଯିବା ବାଘରେ ବ୍ୟାଘ୍ର, ଦେବତାରେ ଦେବ, ସୁର, ଦେଶରେ ରାଷ୍ଟ୍ର ହେବ, ଧନରେ ସମ୍ପଦ ଓ ବିପଦ ହେବ। ଷାଠ, ଷାଠର କ'ଣ ହେବ? ପାଠ ଷାଠ। ଓକେ, ରଖିର ରଖାରଖି, ବୁଝିପାରୁଛ? ଧନର ସମ୍ପଦ ବିପଦ, ନଦୀର ତଟିନୀ ତରଙ୍ଗିନୀ, ନୟନର ନେତ୍ର ବା ଆଖି, ପକ୍ଷୀର କ'ଣ ହେବ? ଖଗ ବିହଙ୍ଗ, ପବନର ବାୟୁ, ସମୀର ମରୁତ, ପର୍ବତର ଗିରି ଶୈଳ, ପଦ୍ମର କମଳ ପଙ୍କଜ। ପାଣିର ଦେଖ କେତେ ଗୁଡ଼ାକ ରହିଛି ପାଣିରେ ପିଲାମାନେ, ବାରି, ଜଳ, ନୀର, ପୟ, ଅମ୍ବୁ। ଓକେ, ସେମିତି ପିତାର ହେବ ବାପା, ଜନକ। ଓକେ, ତୟନ ନନ୍ଦନ। ଓକେ, ତ ପୋଖରୀର ହେବ ସର ପୁଷ୍ପରିଣୀ, ପ୍ରଭାତର ଉଷା ପ୍ରତ୍ୟୁଷ, ଫୁଲରେ କୁସୁମ ସୁମନ ଏବଂ ବନରେ ହେବ କାନନ ଅରଣ୍ୟ, ବୃକ୍ଷରେ ହେବ ଗଛ ଦୁମ୍ର, ବିଜୁଳିରେ ହେବ ସୈଦାମିନୀ ଚପଳା। ଓକେ, ତ ଏ ଥିଲା ଆମର ହେଉଛି କ'ଣ ପ୍ରତିଶବ୍ଦ, ମାନେ ଗୋଟିଏ ଶବ୍ଦରୁ ଆଉ ଦୁଇଟି ଲେଖିବାକୁ ପଡ଼ିବ। ଓକେ, ଏଇଟା ହେଉଛି ପ୍ରତିଶବ୍ଦ। ତାପରେ ଦେଖିବା ଆମେ ଯୋଡ଼ି ଶବ୍ଦ, ବୁଝିଲ? ଯୋଡ଼ି ମତଲବ ଯୋଡ଼ି ପିଲାମାନେ କ'ଣ ଦେଖ, ଧର ପଢ଼ା ଅଛି, ପଢ଼ାରେ କ'ଣ ଥିବ ନା ଥିବ ଲେଖା ପଢ଼ା। ଓକେ, ଲେଖା ପଢ଼ା ମାନେ କ'ଣ ପଢ଼ା ବି ଥିବ, ତା ପୂର୍ବରୁ ବସିବ। ଓକେ, ସେମିତି ଦେଖିବା ଆମେ କ୍ୱେଶ୍ଚନ୍। ଦେଖ, ପଢ଼ା ଅଛି ଫାଷ୍ଟ, ଲେଖା ପଢ଼ା, ଏବଂ ନାଳରେ କ'ଣ ଅଛି ଦେଖ, ନାଳଟା ଲାଷ୍ଟ ପଟ ଅଛି, ନଦୀ ଅଛି ଫାଷ୍ଟ। ଯାତରା ଜନି ଯାତ୍ରା, ବୁଝିପାରୁଛ? ଜଏଣ୍ଟ କରିବ ଗୋଟେ କିଛି ପୂର୍ବରୁ। ଆଉ ତାପରେ ଆଉ ଦେଖିବା କ୍ୱେଶ୍ଚନ୍ ଅଛି ଯେଉଁଟାକି ମ୍ୟାଚ୍ ଖାଉଥିବ। ଓକେ, ଦେଖ, ଷାଠ ପାଠଶାଳ, ଷାଠ, ତାପରେ ଅଛି ପାଠ ପାଠ ଷାଠ। ଓକେ, ପାଠ ଜଏଣ୍ଟ ହେଲା, ଷାଠ ଲାଷ୍ଟକୁ ରହିଲା। ରଖି ରଖା ରଖି, ପାଖ ଆଖପାଖ, ଗୋଡ଼ ମାଟି ଗୋଡ଼, ବୁଝିପାରୁଛ? ତାପରେ ପିଲାମାନେ ରହିଲା ଶୁଣା ଜଣାଶୁଣା, ପଡ଼ ଧଡ଼ପଡ଼, ଝିଲା ପିଲା ଝିଲା, ମସଲା ତେଲ ମସଲା, ବୁଝିପାରୁଛ? ମସଲା ଏଠି ପଛରେ ତେଲ ଲଗେଇଦେଲେ କ'ଣ ହେବ? ତେଲ ମସଲା। ପରିବା ପନିପରିବା, ବୁଝିପାରୁଛ? ମହତ ମହତ ମାନ ମହତ, ଖେଳି ହସି ଖେଳି, କୁଦି ନାଚି କୁଦି, ବୁଝିପାରୁଛ? ଏଗୁଡ଼ା ରହିଲା। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଡାହାଣ ଉପଯୁକ୍ତ ଶବ୍ଦ ବସାଇ ବସାଇ ଯୋଡ଼ି ଶବ୍ଦ କର, ହେଲା। ସେଇ ଭିତରେ ରହିଛି ଦେଖ, ଗୋରୁ, ଏଟା ହେଉଛି ଫାଷ୍ଟ ଲାଗିବ, ଏଟା ଲାଷ୍ଟ ଲାଗୁଥିଲା, ଏଟା ଫାଷ୍ଟ ଲାଗିବ। ଓକେ, ଦେଖ, ଗୋରୁ ଗୋରୁ ଗାଈ, କଳି କଳି କଜିଆ, ଖିଆ ଖିଆ ପିଆ, ଡିଆଁ ଡିଆଁ ଡେଇଁ, ଏମିତି ରହିଲା ପିଲାମାନେ ଦେଖିବ। ବାଟ ବାଟଘାଟ, ଧାନ ଧାନ ଚାଉଳ, ଏମିତି ରହିଲା। ଓକେ, ଦେଖ, ତାପରେ ଯିବା ଗଦ୍ୟ ରୂପ। ଗଦ୍ୟ ରୂପ ଲାଷ୍ଟ ଆମେ ଯିବା ଗଦ୍ୟ ରୂପ। ଓକେ, ଗଦ୍ୟ ରୂପ ଦେଖ, ଇମ୍ପୋର୍ଟାଣ୍ଟ ରହିବ ତୁମ ନାଇକି। ଗଦ୍ୟ ରୂପ ଦେଖ, ଭକତ ଭକ୍ତ, ବୁଝିଲ କି? ତାପରେ କରମ କର୍ମ, ଧରମ ଧର୍ମ, ପୂର୍ବ ପୂର୍ବ, ଦେଖ ପୂରୁବ ପୂର୍ବ, ବୁଝିପାରୁଛ? ଗରମ ଗର୍ବ, ପରାଣ ପ୍ରାଣ। ଓକେ, ସପନ ସ୍ୱପ୍ନ, ସ୍ନେହ ସ୍ନେହ, ଶରଦା ଶ୍ରଦ୍ଧା, କରଇ କରେ, ପତର ପତ୍ର, ବୁଝିପାରୁଛ ପିଲାମାନେ? ପୁରା ଏଗୁଡ଼ା ପଡ଼ିବ, ଗଦ୍ୟ ରୂପ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ତମ ନାଗି। ବର୍ଷଇ ବର୍ଷଇ, ସରଗ ସ୍ୱର୍ଗ, କରତା କର୍ତ୍ତା, ଭକତି ଭକ୍ତି, ରାଇଜ ରାଜ୍ୟ, ସୈନ ସୈନ୍ୟ, ଗରଜନ ଗର୍ଜନ, ରକତ ରକ୍ତ, ଜନମ ଜନ୍ମ, ବୁଝିପାରୁଛ? ଦେଖିବା ଆଉ କ'ଣ ଦେଇଛି। ପୌଷ ପୌଷ, ଦୌଲତ ଦୌଲତ। ଓକେ, ଦେଖ, ଲଗନ ଲଗ୍ନ, କୌତୁକ କୌତୁକ, ରତନ ରତ୍ନ, ମରମ ମର୍ମ, ମଗନ ମଗ୍ନ, ଭରମ ଭ୍ରମ, ସର୍ବେ ସର୍ବେ, ଭରସା ବର୍ଷା, ମୌନ ମୌନ, ନୀତି ନୀତି, ତିରଙ୍ଗା ତିରଙ୍ଗା, ଲଗାଇ ଲାଗେ, ଜ୍ୟୋତ୍ସ୍ନା ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ବି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଏଇଟା ରଖିଥିବ, ଜ୍ୟୋତ୍ସ୍ନାଟା ଇମ୍ପୋର୍ଟାଣ୍ଟ। ତପନ ତପ୍ତ, କୌଶଳ କୌଶଳ। ଓକେ, ଦେଖ ଆମର ଆଉ ଦେଖିବା ଆଉ କ'ଣ ଦେଇଛି, ବୁଝିପାରୁଛ? ଦେଖ, ପଦ୍ୟ ରୂପ ପୁଣି ଦେଖିବା, ତ ପଦ୍ୟ ରୂପ ଦେଖିବା। ଦେଖ, ଆଉ କିଛି ଗଦ୍ୟ ରୂପ ରହିଲା। ଶେଷରେ ଶେଷେ, ଯାତ୍ରାରେ ଯାତ୍ରା, କାନରେ କାନେ, ଶ୍ରଦ୍ଧାରେ ଶରଦା। ଓକେ, ଦେଖ ପିଲାମାନେ, ତାପରେ ଆମେ ଗଦ୍ୟ ରୂପ ଦେଖିବା। ଗଦ୍ୟ ରୂପ ପଦ୍ୟ, ଆମେ ଗଦ୍ୟ ରୂପ ଦେଖିଲେ, ୟା ପରେ ଆମେ ପିଲାମାନେ ପଦ୍ୟ ରୂପ ଦେଖିବା। ଓକେ, କର୍ମର ହେଉଛି କର୍ମ ହେବ। ଦେଖ, ଆମେ ଯଦି ହେଠି କ'ଣ ହେବ, କରମ ଦେଇଛି, ତାହେଲେ କ'ଣ ଗଦ୍ୟ ରୂପ ହେଉଥିବ କର୍ମ। ଓକେ, ଏଠି କ'ଣ ହେଲା ନା କରମ। ବର୍ଜନର ବରଜନ, ଜନ୍ମର କ'ଣ ହେବ ଜନ୍ମ। ଏଠି ଯଦି ଜନ୍ମ ଦେଇଛି ଜନ୍ମ ହେବ, ଏଠି ଜନ୍ମ ଦେଇଛି ଜନ୍ମ ହେବ। ଓକେ, ତାପରେ ବର୍ଷଇ ବରସଇ, ଗର୍ଜନ ଗରଜନ, ଜ୍ୟୋତ୍ସ୍ନା ଜ୍ୟୋତ୍ସ୍ନା, ବାର୍ତ୍ତା ବାର୍ତ୍ତା, ରାଜ୍ୟର ରାଇଜର, ଶକ୍ତି ଶକତ, ସ୍ୱର୍ଗ ସ୍ୱର୍ଗ, ସୈନ୍ୟ ସୈନ, ବୁଝିଲ? ତ ଏପଟ ସାଇଡ଼୍ରେ ଦେଖିପାରୁଥିବ ପିଲାମାନେ, ଏଗୁଡ଼ା ସବୁ କମ୍ପ୍ଲିଟ୍ କରିଦେବ। ଏଇଟା ଯାହା ଅଛି, ଏଇଟା ହେଉଛି କ'ଣ ଗଦ୍ୟ ରୂପ ଅଛି। ଓକେ, ଦେଖ, ଆମର ଆଉ ଗୋଟିଏ ରହିଲା। ଦେଖ କ'ଣ ଦେଇଛି, ବାମ ପାର୍ଶ୍ୱରେ ଥିବା ଶବ୍ଦ ଗୁଡ଼ିକ ବନ୍ଦିନୀ ମଧ୍ୟରୁ ସଠିକ୍ ଅର୍ଥ ବାଛି ଲେଖ। ତ ଏଇ ଯେଉଁ ଶବ୍ଦ ରହିଛି, ୟାର ବନ୍ଦିନୀ ମଧ୍ୟରୁ ସଠିକ୍ ଉତ୍ତର। ଦେଖ, ଚଢ଼େଇରେ ଫାଷ୍ଟ ଦେଖିବା। ଚଢ଼େଇ ହେଉଛି ଗଗନନୀୟ ହେବନି, ରବି ହେବନି, ଖଗ ହେଉଛି ରାଇଟ୍ ଆନ୍ସର୍। ଖଗକୁ କୁହନ୍ତି ଚଢ଼େଇ। ଓକେ, କାବା ହେଉଛି ଆଶ୍ଚର୍ଯ୍ୟ, ମନେ ରଖିଥିବ, କାବା ହେଲା ମାନେ ଆଶ୍ଚର୍ଯ୍ୟ ହେଲା। ସରି, ଶରୀର କ'ଣ ହେବ ସମାନ। ସରି ହେଉଛି ତା ସରି, ତା ସରି କିଏ ହେବ, ମାନେ ତାପରି କିଏ ସମାନ ହେବ। ଓକେ, ନିକାଞ୍ଚନ, ନିକାଞ୍ଚନ ହେଉଛି ନିଛାଟିଆ, ନିଛାଟିଆ। ଓକେ, ତାଲିମ, ତାଲିମ ହେଉଛି କ'ଣ? ତାଲିମ ହେଉଛି ଶିକ୍ଷା। ମଧୁର ହେଉଛି ମିଠା, ଜାଣିଥିବ, ମଧୁର ହେଉଛି ମିଠା। ଏବଂ ରସଦ, ରସଦ ହେଉଛି ରସଦ, ରସଦ ପିଲାମାନେ ମନେ ରଖିବ, ସୈନ୍ୟମାନଙ୍କର ଖାଦ୍ୟ। ଓକେ, ରସଦ। ତାପରେ ତରଙ୍ଗ ଦେଖିବା, ତରଙ୍ଗ କ'ଣ ଦେଇଛି? ତରଙ୍ଗ ହେଉଛି, ଏ ଦେଖ, ତରଙ୍ଗ ଦେଇଛି ନା ନାଇଁ? ତରଙ୍ଗ ହେଉଛି ଦରିଆ ହେବନି, ମଙ୍ଗ ହେବନି, କ'ଣ ହେବ? ଢେଉ ହେଉଛି ତରଙ୍ଗ। ଗୌରବ ହେଉଛି ଟେକ। ଓକେ, ରାଷ୍ଟ୍ର ହେଉଛି ଜାଣିଛ, ରାଷ୍ଟ୍ର ହେଉଛି କ'ଣ? ଦେଶ। ଶଶୀ ହେଉଛି ଚନ୍ଦ୍ର, ଏଇଟା ଜାଣିଛ ପିଲାମାନେ। ଲୋଡ଼ା ଅଦରକାରୀ, ଅଦରକାର, ଖୋଜା, ଲୋଡ଼ା ହେଉଛି ଦରକାର। ଓକେ, ଦରକାର। ପଡ଼ୋଶୀ, ପଡ଼ୋଶୀ ହେଉଛି କ'ଣ? ଆଖପାଖ ଲୋକ ବା ଘର ପାଖ ଲୋକ, ଏଇଟା ହେଉଛି ପଡ଼ୋଶୀ। ଓକେ, ସର୍ଦ୍ଦାର ହେଉଛି ମୁଖିଆ, ମୁଖିଆ ହେଉଛି ସର୍ଦ୍ଦାର। ଓକେ, ଦେଖ ପିଲାମାନେ, ଆମେ କମ୍ପ୍ଲିଟ୍ କରିଦେଲେ। ତ ଏଇ ଯେତିକି କ୍ୱେଶ୍ଚନ୍ ମୁଁ ଦେଲି ସବୁ କିଛି ଇମ୍ପୋର୍ଟାଣ୍ଟ ରହିବ, ସବୁ କିଛି ଏକ୍ଜାମ୍ରେ ଆସିବ। ଓକେ, ଏକ୍ଜାମ୍ରେ ଆସିବ। ଓକେ, ଦେଖ, ଏକ୍ଜାମ୍ରେ ନିହାତି ଆସିବ। ଏବଂ ଏଇଟା ରହିବ କ୍ଲାସ୍ 3 ପାଇଁ ଏବଂ କ୍ଲାସ୍ 5 ପାଇଁ। ଓକେ, 5 ପାଇଁ ବି ରହିବ। ଓକେ, ଏଇ କ୍ୱେଶ୍ଚନ୍ ବୋଲିକିନା ପ୍ରାକ୍ଟିସ୍ କର। ମୁଁ ୟା ପରେ ବି ନେକ୍ସଟ କ୍ୱେଶ୍ଚନ୍ ମୁଁ ଆଣିବି। ଏବଂ SM education YouTube ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିଦେବ ଆଉ କିପରି ଭିଡ଼ିଓ ଦରକାର, ଏବଂ ଗୋଟେ ଗୋଟେ ସେୟାର କରିବ, ଯାହାଦ୍ୱାରା କି ତୁମ ସାଙ୍ଗମାନେ ଜାଣିପାରନ୍ତୁ ଏଗୁଡ଼ା ଏକ୍ଜାମ୍ରେ ଆସିବ। ଓକେ, ଓଡ଼ିଆର ଏଗୁଡ଼ା 5 ମାର୍କ ପଡ଼ିବ, ତ 5 ମାର୍କ ପଡ଼ିବ ମାନେ ବୁଝିପାରୁଛ ତ, ଏଗୁଡ଼ା କମ୍ପ୍ଲିଟ୍ କଲେ ସବୁ କିଛି ଆସିଯିବ। ଓକେ, ତ ଚାଲନ୍ତୁ ଆଜିକି ଏତିକି, ବାଏ ବାଏ।